ଟ୍ରେନରେ ସଫର କେମିତି ରହିଲା ଆଉ ଜ୍ଞାନବାବୁ ଟ୍ରେନରେ ବିରିୟାନୀ କାହିଁକି ଫୋପାଡିଦେଲେ, ନିଶ୍ଚୟ ଦେଖ। ଆମେ ରାତି 1ଟାରେ ଶୋଇଲୁ, ଭୋର 4ଟାରେ ଜ୍ଞାନବାବୁ ଆମକୁ ପୁଣି ଉଠେଇଦେଲେ। ଅଧା ନିଦରୁ ଉଠିକି ଗାଧେଇ ପାଧେଇ ପୂଜା କଲି। ତାପରେ ଆମେ ସକାଳ 5ଟାରେ କ୍ୟାବ୍ ବୁକ୍ କରି ବାହାରିଲୁ ଷ୍ଟେସନ। ପାଖାପାଖି ଅଧଘଣ୍ଟା ପରେ ଷ୍ଟେସନରେ ପହଞ୍ଚିକି ଦେଖିଲୁ ଭିଡ଼ ତ ଥିଲା, କିନ୍ତୁ ଏତେ ଲାଇନରେ ଠିଆ ହେଇ ଆମେ ଷ୍ଟେସନ ଭିତରକୁ ପଶିଲୁ। ଆଟାଚିକୁ ଗଡେଇ ଗଡେଇ ଆମେ ପହଞ୍ଚିଲୁ ପ୍ଲାଟଫର୍ମ। ପହଞ୍ଚୁ ପହଞ୍ଚୁ ମୁଁ ଗୋଟେ କଫି ପିଇଲି ଆଉ ପିଲାମାନେ ଖାଇଲେ ଚିପ୍ସ ଆଉ କେକ୍। କଫି ପିଇଲା ବେଳେ ଜଣେ ସବସ୍କ୍ରାଇବର ଭଉଣୀ ଆସି ମତେ କହିଲେ, ତମ ଭିଡିଓ ମୁଁ ସବୁବେଳେ ଦେଖେ ଆଉ ବଢିଆ ଲାଗେ। ପ୍ଲାଟଫର୍ମରେ ପ୍ରବଳ ପୋଲିସ ଫୋର୍ସ ଥିଲେ, ସେଥିପାଇଁ ଭିଡଟା ପୁରା କଣ୍ଟ୍ରୋଲରେ ଥିଲା। ଆମ ତିନି ଜଣଙ୍କର ଫୁଲ ଟିକେଟ ଥିଲା, କିନ୍ତୁ ସୋମର ହାଫ ଟିକେଟ ଥିଲା, ମାନେ ତାକୁ ଶୋଇବାକୁ ସିଟ୍ ମିଳିବ। ଜ୍ଞାନବାବୁ ତାକୁ ଏଇ କଥା କହି ଚିଡେଇ ଦେଲାଠୁ ସେ ରାଗିକି ଦୂରରେ ଯାଇ ଠିଆ ହେଲା। ହିତେଶ ତାକୁ ବହୁତ ବୁଝେଇ ବୁଝେଇ ନେଇକି ଆସିଲା। ସେ ପ୍ରବଳ ରାଗିଥାଏ, ବିଲକୁଲ କଥା ଶୁଣୁନଥାଏ, ମତେ କୁଣ୍ଢେଇକି କାନ୍ଦି ବି ପକେଇଲା। ତାର କିଛି ସମୟ ପରେ ଟ୍ରେନ ଆସିଲା। ଟ୍ରେନ ଭିତରକୁ ପଶିଲା ପରେ ପେଟିସ୍ ଖାଇଲୁ ଆଉ କଫି ପିଇଲୁ। ତାପରେ ହିତେଶ ଗୋଟେ ମୁଭି ଲଗେଇଲା, ଦେଖିକି ମଜା ଆସିଗଲା। ଖରାବେଳେ ଚାରିଟା ଭେଜ ଥାଳି ଆଉ ଗୋଟେ ବିରିୟାନୀ ମଗେଇଲୁ। ଥାଳି ଭଲ ନ ଲାଗିଲା, ପିଲାମାନେ ସେ ଥାଳିକୁ ଅଧା ଅଧା ଖାଇ ଉଠିଗଲେ। ମୁଁ ଥାଳିଟା ଖାଇଲି, କିନ୍ତୁ ବିରିୟାନୀ ବିଲକୁଲ ଖାଇଲି, ସବୁଠୁ ବେକାର ଥିଲା। ଏତେ ବେକାର ଟେଷ୍ଟ ଥିଲା, ଜ୍ଞାନବାବୁ ତାକୁ ନେଇ ଡଷ୍ଟବିନରେ ଫୋପାଡ଼ିଦେଲେ। 80 ଟଙ୍କା ପୁରା ବର୍ବାଦ।